Welcome to TA Samudra. TA Samudra ମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଛତିଶଗଡ଼ ବିଇଡ଼ିରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କେମିତି ହେବ, ଆଡ଼ମିସନ୍ କେମିତି ହେବ, ସେସବୁ ଜାଣିବା। ତୁମେମାନେ ଜାଣିଛ, ଜୁନ୍ 12 2022ରେ ଛତିଶଗଡ଼ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା। ତେବେ ତୁମେମାନେ ଏକ୍ଜାମ୍ ଦେବା ସମୟରେ ଫର୍ମ ଫିଲ୍ଅପ୍ କରିଥିଲ, ସେ ସମୟରେ କିଛି ବେଶୀ ବି ଡିଟେଲ୍ସ ଦେଇନଥିଲ, କେବଳ ଗୋଟିଏ ପେଜ୍ରେ ଫର୍ମ ଫିଲ୍ଅପ୍ ହୋଇଯାଇଥିଲା। କିନ୍ତୁ ଏବେ ସମୟ ଆସିଯାଇଛି ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାର, ରେଜିଷ୍ଟ୍ରେସନ୍ କରିବାର ସମୟ। ଆପଣ ରେଜିଷ୍ଟ୍ରେସନ୍ କରିପାରିବେ scertcg.gov.inରେ। କେମିତି କରିବେ, କ'ଣ କରିବେ, ସବୁ ସମୟ ଆସିଲେ ଜଣେଇବି। ଏବେ ଚାଲନ୍ତୁ ଦେଖିବା କେଉଁ ଦିନ କ'ଣ ହେବ, ରେଜିଷ୍ଟ୍ରେସନ୍ କରିବାର ସମୟ ସାରଣୀ କ'ଣ ରହିଛି। ଯେହେତୁ ଏସବୁ ହିନ୍ଦୀରେ ଅଛି, ତାହାକୁ ବୁଝିବା ଆମ ପାଇଁ ଟିକିଏ ଅସୁବିଧା ହେଉଛି। ଚାଲନ୍ତୁ ଆଡ଼ମିସନ୍ ପ୍ରୋସେସ୍କୁ ଦେଖିବା। ଆମର ଆଡ଼ମିସନ୍ ତିନୋଟି ଫେଜ୍ରେ ହୁଏ, ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଏବଂ ତୃତୀୟ ଚରଣ। ପ୍ରଥମ ଚରଣ ଓ ଦ୍ୱିତୀୟ ଚରଣ ପୁଣି ଦୁଇ ଭାଗ କରାଯାଇଥାଏ ଏବଂ ତୃତୀୟ ଫେଜ୍ରେ କେବଳ ଗୋଟିଏ ଭାଗ ରହିଥାଏ। ସମୁଦାୟ ଦେଖିବାକୁ ଗଲେ ପାଞ୍ଚଟି ଫେଜ୍ରେ ଆଡ଼ମିସନ୍ ହୁଏ। ପ୍ରଥମେ ଦେଖିବା ପ୍ରଥମ ଚରଣ। Point number 1। Point number 1 କହୁଛି ଯେ पंजीयन एवं ऑनलाइन विकल्प फॉर्म जमा करने की तिथि। ଏହାର ଅର୍ଥ ଆମେ ରେଜିଷ୍ଟ୍ରେସନ୍ କରିବା ପାଇଁ କହୁଛି, ଆମେ କେଉଁ କେଉଁ କଲେଜରେ ପଢ଼ିବାକୁ ଚାହୁଁଛେ, ଆମେ ମେଟ୍ରିକ୍, +2, ଗ୍ରାଜୁଏସନ୍ରେ କେତେ ମାର୍କ ଆଣିଥିଲେ, ପ୍ରତ୍ୟେକ ସେମିଷ୍ଟାରରେ ମଧ୍ୟ କେତେ ମାର୍କ ଆଣିଥିଲେ, ଏସବୁ ଡିଟେଲ୍ସ ଆମକୁ ଦେବାକୁ ପଡ଼ିବ। ଏହା ହେଲା ରେଜିଷ୍ଟ୍ରେସନ୍ ପ୍ରୋସେସ୍। ତେବେ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 29/7/2022ରୁ 7/8/2022 ପର୍ଯ୍ୟନ୍ତ। ପଏଣ୍ଟ ନମ୍ବର 2 କହୁଛି प्रथम चरण प्रथम सूची दावा आपत्ति के लिए जारी करना एवं दावा आपत्ति। ଦାବା ଆପତ୍ତିର ପ୍ରଥମ ଲିଷ୍ଟ ବାହାରିବ 12/8/2022କୁ ଏବଂ ଆପଣ ଦାବା ଆପତ୍ତି 16/8/2022ରେ। ଏହି ପଏଣ୍ଟକୁ ଆମେ ଟିକେ ଭଲକି ବୁଝିବା। ଏହା କହୁଛି 12/8/2022ରେ ଆପଣ କେଉଁ କଲେଜରେ ସିଲେକ୍ସନ୍ ହୋଇଛି ତାହା ଜାଣିପାରିବେ ଏବଂ ସେହି କଲେଜରେ ଅନ୍ୟମାନେ କେତେ ମାର୍କ ପାଇଛନ୍ତି ତାହା ମଧ୍ୟ ଜାଣିପାରିବେ। ତେବେ ଦାବା ଆପତ୍ତି କ'ଣ? ମନେ କରାଯାଉ ଆପଣ 60 ମାର୍କ ସ୍କୋର କରିଛନ୍ତି, କିନ୍ତୁ ଆପଣ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଥିଲେ ସେଥିରେ ଆପଣଙ୍କୁ ସିଟ୍ ମିଳିଲା ନାହିଁ, କିନ୍ତୁ ଆପଣଙ୍କ ଠାରୁ କମ୍ ମାର୍କ ଆଣିଥିବା ଜଣେ ପିଲା ସେ କଲେଜରେ ସିଟ୍ ପାଇଲା। ଏବେ ଆପଣ କମ୍ପ୍ଲେନ୍ କରିପାରିବେ, ଆପଣଙ୍କ ଠାରୁ କମ୍ ମାର୍କ ଆଣିଥିବା ପିଲା କେମିତି ଆପଣ ଚାହୁଁଥିବା କଲେଜରେ ସିଲେକ୍ସନ୍ ହୋଇପାରିଲା କିନ୍ତୁ ଆପଣଙ୍କର ହେଲା ନାହିଁ। ଏହାକୁ ଦାବା ଆପତ୍ତି କୁହାଯାଏ। ପଏଣ୍ଟ ନମ୍ବର 3, प्रथम चरण की प्रथम सूची जारी करना। ଦାବା ଆପତ୍ତି କରିସାରିବା ପରେ ଗୋଟିଏ ଫାଇନାଲ୍ ଲିଷ୍ଟ ବାହାରେ, ମାନେ କାହାର କେଉଁ କଲେଜରେ ସିଲେକ୍ସନ୍ ହେଲା, ଯାହାକି ଦିନ 11ଟାରେ ବାହାରିବ। ତାପରେ 4 ନମ୍ବର ପଏଣ୍ଟ ଦେଖିବା, प्रथम चरण की सूची में आवंटित अभ्यर्थी द्वारा महाविद्यालय में प्रवेश के लिए निर्धारित तिथि। ଏହାର ଅର୍ଥ ଯେଉଁମାନଙ୍କର ଯେଉଁ କଲେଜରେ ନାମ ଆସିଛି ସେମାନଙ୍କୁ ସେଇଠିକି ଯାଇ ନିଜର ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ କଲେଜ ଯିବାକୁ ପଡ଼ିବ। ତେବେ କଲେଜ ଯିବେ ଆପଣ 18/8/2022ରୁ 25/8/2022 ମଧ୍ୟରେ। ଏବେ 5 ନମ୍ବର ପଏଣ୍ଟକୁ ଦେଖିବା। 5 ନମ୍ବର ପଏଣ୍ଟ କହୁଛି रिक्त सीटों की जानकारी। ଆମେ ଯେତେବେଳେ ଆଡ଼ମିସନ୍ ନେଇସାରିବା, ତାପରେ କେଉଁ କଲେଜରେ କେତୋଟି ସିଟ୍ ଭ୍ୟାକେଣ୍ଟ ଅଛି ତାହାର ଗୋଟିଏ ଲିଷ୍ଟ ଆସିବ ଏବଂ ଏହି ଲିଷ୍ଟଟି 26/8/2022ରେ ଜାରି ହେବ। ପଏଣ୍ଟ ନମ୍ବର 6, ଏହା କହୁଛି प्रथम चरण की द्वितीय सूची द्वारा दावा आपत्ति के लिए जारी करना एवं दावा आपत्ति। ଯେମିତି ଆମେ ପ୍ରଥମ ଚରଣର ପ୍ରଥମ ସୂଚୀ ପଏଣ୍ଟ ନମ୍ବର 2ରେ ବୁଝିଥିଲେ, ସେମ୍ ପ୍ରୋସେସ୍ ଅଟେ। ଖାଲି ସ୍ଥାନ ଗୁଡ଼ିକୁ ଭର୍ତ୍ତି କରିବା ପାଇଁ ପୁଣି ଲିଷ୍ଟ ଆସିବ 31/8/2022 ଏବଂ ଦାବା ଆପତ୍ତି ସମୟ ରହିବ 1/9/2022। ପଏଣ୍ଟ ନମ୍ବର 7, ଏହା କହୁଛି ପ୍ରଥମ ଚରଣରେ ଦ୍ୱିତୀୟ ଫାଇନାଲ ଲିଷ୍ଟ ଆସିବ 5/9/2022ରେ। ପଏଣ୍ଟ ନମ୍ବର 8 କହୁଛି ଫାଇନାଲ ଲିଷ୍ଟରେ ଯେଉଁମାନଙ୍କର ନାମ ଆସିଥିବ ସେମାନେ କଲେଜକୁ ଯାଇ 5/9/2022ରୁ 9/9/2022 ମଧ୍ୟରେ ଆଡ଼ମିସନ୍ କରିପାରିବେ। ଆଡ଼ମିସନ୍ ସରିଲା ପରେ ପୁଣି ଖାଲି ରହିଯାଇଥିବା ସିଟ୍ ସଂଖ୍ୟା କଲେଜମାନଙ୍କ ଦ୍ୱାରା ଜଣାଇ ଦିଆଯିବ, ତାହା ଆସିବ 12/9/2022ରେ। ଏହା ଥିଲା ପ୍ରଥମ ଚରଣ। ଜାଣିପାରିଥିବେ ପ୍ରଥମ ଚରଣ ଦୁଇଟି ଭାଗ। ପ୍ରଥମ ଭାଗରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କିନ୍ତୁ ଦ୍ୱିତୀୟ ଭାଗରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ ନାହିଁ। ଆପେ ଆପେ ଆପଣଙ୍କୁ କଲେଜର ସିଲେକ୍ସନ୍ ମିଳିଯାଏ।
ଏବେ ଚାଲନ୍ତୁ ଯିବା ଦ୍ୱିତୀୟ ଚରଣକୁ। ପ୍ରଥମ ଚରଣ ଭଳି ଦ୍ୱିତୀୟ ଚରଣ ମଧ୍ୟ ଦୁଇ ଭାଗରେ ଭାଗ କରାଯାଇଥାଏ। ପ୍ରଥମ ଭାଗରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ମାନେ ଅନଲାଇନ୍ ଆବେଦନ କରିବେ କେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ଯାହାକି ଆରମ୍ଭ ହେବ 13/9/2022ରେ। ଦ୍ୱିତୀୟ ଚରଣର ଯେଉଁ ପଏଣ୍ଟ ନମ୍ବର ଗୁଡ଼ିକ ରହିଛି 11, 12, 13, 14, 15, 16, 17, 18, ଏସବୁ ପ୍ରଥମ ଚରଣର ଯଥାକ୍ରମେ 2, 3, 4, 5, 6, 7, 8, 9 ନମ୍ବର ପଏଣ୍ଟ ସହ ସମ୍ପୂର୍ଣ୍ଣ ଭାବେ ସମାନ ଅଟେ। ମୁଁ ଯେମିତି ବୁଝେଇଛି, ଆପଣ ଭିଡ଼ିଓକୁ ବ୍ୟାକ୍ କରିକି ପୁଣି ଥରେ ଦେଖିପାରିବେ। କେବଳ ଏଇ ଯେଉଁ ପ୍ରଥମ ଚରଣ, ଦ୍ୱିତୀୟ ଚରଣ ରହିଛି, ଦୁଇଟି ମଧ୍ୟରେ ଡେଟ୍ର ଭିନ୍ନତା ରହିଛି। ଏହା ଥିଲା ଦ୍ୱିତୀୟ ଚରଣ। ଦ୍ୱିତୀୟ ଚରଣର ପରିସମାପ୍ତି ଘଟିଲା ପରେ ଆରମ୍ଭ ହେବ ତୃତୀୟ ଚରଣ 19/10/2022ରେ ଏବଂ ଶେଷ ହେବ 22/10/2022ରେ। ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଜଣେଇବି। ଭିଡ଼ିଓ ଦେଖିକି ରେଜିଷ୍ଟ୍ରେସନ୍ କରିବେ। କେଉଁ କେଉଁ କଲେଜରେ ପଢ଼ିଲେ ଓଡ଼ିଶାରେ ଭ୍ୟାଲିଡ଼ ହେବ, ତାହା ପରବର୍ତ୍ତୀ ଭିଡ଼ିଓରେ ଜଣେଇବି। ସେହି ଭିଡ଼ିଓର ଲିଙ୍କ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆପଣ TA ସମୁଦ୍ର ଶିକ୍ଷକତା ଆଡ଼କୁ ପାଦେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ଧନ୍ୟବାଦ।